ମାଲୋ। ଜୟ ମା। ମାଲୋ ମା, ଜୟ ମା।
କେତେ ସେକେଣ୍ଡ?
ଏବେ ସମ୍ପୂର୍ଣ୍ଣ ମାର ମୁଣ୍ଡ ଲାଗି ସରିଗଲା। ଏବେ କନା ପଡ଼ୁଛି ବା ବେକରେ ମାଟି ଦିଆହେଇକି ମାଙ୍କ ବେକରେ କନା ପଡ଼ୁଛି। ତାପରେ ସେଠି ଯେଉଁ ଗୋଟେ ଗାତ ଭଳି ଯେଉଁ ଅଛି, ସେ ଜାଗାରେ ମାଙ୍କର ଯେଉଁ ଶ୍ମଶାନରୁ ଆସିଥିଲା ଅନୁକୂଳ ହେଇକି ଯେଉଁ ମାଟିଟା, ସେ ମାଟିଟା ସେ ବେକରେ ଦିଆହେବ। ଜୟ ମା। ଶ୍ମଶାନରୁ ଯେଉଁ ମାଟିଟା ଆସିଥିଲା, ସେ ମାଟିଟା ଏବେ ମାଙ୍କ ବେକରେ ଦିଆଯିବ। ପ୍ରଥମେ ମାଙ୍କ ଗଳାରେ ଏବଂ ମାଙ୍କ ସହସ୍ରାରେ ଏବଂ ବା ଯେଉଁଟା ତାଳୁ ଉପରେ ଯେଉଁଟା କୁହନ୍ତି, ତାପରେ ମା ମହାଦେବଙ୍କର ଗଳାରେ, ପୁଣି ମହାଦେବଙ୍କର ଜଟା ଉପରେ ଦିଆଯିବ। ଏମିତି ଦୁଇଟା ମାଟି ଆସିଥାଏ। ପ୍ରଥମେ ଏଇଟା ମାଙ୍କ ମାଟି ଦିଆହେଲା। ମାଙ୍କ ଗଳାରେ ପ୍ରଥମେ ମାଟି ଦିଆହେଲା। ମାଲୋ ଜୟ ମା। ମା। ମାଙ୍କ ଗଳାରେ ଏବେ ମାଟି ଦିଆଯିବା ସରିଲା, କପଡ଼ା ପଡ଼ିଲା, ତାପରେ ପୁଣି ମାଙ୍କ ମସ୍ତକରେ ଦିଆଯିବ। ଏବେ ବାବାଙ୍କର ମାଟି ଦିଆଯିବ ଏବଂ ବାବାଙ୍କର ମାଟି ଲାଗିଗଲା। ମହାଦେବଙ୍କର ବାବାଙ୍କର ଗଳାରେ ଦିଆଯିବ, ତାପରେ ଜଟା ଉପରେ, ମସ୍ତକ ଉପରେ ଦିଆଯିବ। ପ୍ରଥମେ ଏବେ ଗଳାରେ ଦିଆଯାଇଛି ମାଟି।
ପୁଣି ମତେ ଭଲ ରଖୁଥିଲେ ମୁଁ ଆର ବର୍ଷକୁ ପୁଣି ଏଇଠି ତୋ ପାଖରେ ରହିବି ଆଉ କଣ? ମୁଣ୍ଡିଆ ମାରିକି ଯିବି। ଏଇ ପଦ ପରେ ଚାବି ଏଇଠୁ କାଢିଦେଲେ। କାହିଁ କହିଲେ ଚାବି ଏଇଠି ରଖିଲେ ଏଇଥିପାଇଁ ଝିଅ ଗଲା ପରେ ଆମେ ଯିବି।
ଜୟ ମା। ଏବେ କ'ଣ ଖଡ଼ି ଓଳା କାମ ଚାଲିଛି ନା ସେଠୁ ଏଇନା? ଆଚ୍ଛା, ଏବେ ଆଉ କେତେ ସମୟ ଲାଗିବ ଖଡ଼ି ଓଳା କାମ?
ଅଧଘଣ୍ଟେ ଘଣ୍ଟେ ଭଳିଆ ଲାଗିବ।
ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ସରିଯିବ ନା? ଆଚ୍ଛା, ଏବେ ମାଆଙ୍କର ଖଡ଼ି ବୋଳା କାମ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ମହାଦେବଙ୍କର ପୁରା ସମ୍ପୂର୍ଣ୍ଣ ଖଡ଼ି ବୋଳା ହେବ। ସେଇଟା ବି ସରିଗଲାଣି। ପ୍ରାୟତଃ କେବଳ ମାଆଙ୍କର ରକ୍ତପଟା ଖଡ଼ିଟା ବୋଳା ହେଉଛି, ବାକି ପୂଜା ଦିନ ହିଁ ମାଆଙ୍କର ରଙ୍ଗ ଆରମ୍ଭ ହେବ। ମାଲୋ, ଏଥର ମାଆର ବହୁତ ସୁନ୍ଦର ହସ ହସ ମୁହଁ ପୁରା ଆସିଛି। ଭଗବତୀର ସବୁ ଇଚ୍ଛା। ଜୟ ମା। ବାବାଙ୍କର ମଧ୍ୟ ଏବେ ଖଡ଼ି ବୋଳା ହେଉଛି।